ରାମାୟଣ ଅଯୋଧ୍ୟା କାଣ୍ଡ ଷଷ୍ଠ ଅଧ୍ୟାୟ। ମାତୃକାଳୟରୁ ଭରତଙ୍କର ପ୍ରତ୍ୟାବର୍ତ୍ତନ ଓ ଶ୍ରୀରାମଙ୍କୁ ନ ଦେଖି ବିଷାଦ। ଏଥୁ ଅନ୍ତେ ରାମାୟଣ ଅମୃତର ବାଣୀ, ପଞ୍ଚାନନ କହୁଛନ୍ତି ଶୁଣ ଉମାରାଣୀ। ଏମନ୍ତ ହୋଇଲା ଦେଖ ମୁନିଙ୍କର ବାଣୀ, ପୁତ୍ର ଶୋକେ ନୃପନାଥଙ୍କର ମୃତ୍ୟୁ ପୁଣି। ତଥି ପରେ ଅଯୋଧ୍ୟା ଯେ ହେଲା ହତଶିରୀ, କରନ୍ତି କ୍ରନ୍ଦନ ପୁଣି ରାଣୀ ରାଜପୁରୀ। ସର୍ବେ ମିଳିଣ ବୋଲନ୍ତି କୈକେୟୀ ଲୋ ତୁହି, ଅଲକ୍ଷଣୀ ପରା ତୁହି ନ ମଲୁ ବା କାହିଁ। ଏମନ୍ତ କହିଣ ତାକୁ କରନ୍ତି ଧିକ୍କାର, ହତ ଲକ୍ଷ୍ମୀ ତୁହି ହେଲୁ ଯେତେ ଶୀଘ୍ର ମର। କରିଲୁ ତୁ କି ମାୟାରେ ରାମ ଗଲେ ବନ, ପୁତ୍ର ପାଇଁ ନୃପମଣି ହରାଇଲେ ପ୍ରାଣ। ତହିଁ ପରେ ଋଷିମାନେ ନୃପଙ୍କର ମୃତ୍ୟୁ ଜାଣିଲେ, ଗମନ କଲେ ସେହୁ ଅଯୋଧ୍ୟାକୁ। ତଥି ସଙ୍ଗେ ବଶିଷ୍ଠ ଯେ ଆସି ପହଞ୍ଚିଲେ, ବହୁତ କଥାରେ ରାଣୀ ସର୍ବେ ବୁଝାଇଲେ। ଅଟଇ ଯେ ସୂର୍ଯ୍ୟବଂଶ ଜଗତେ ମହାନ, ସେ ବଂଶର ରାଜାମାନେ ପୁଣି ପୁଣ୍ୟବାନ। ଥିଲେ ପୁଣି ଏ ବଂଶରେ ବୃହଦଥ ନୃପ, କରୁଥିଲେ ଦାନ ସେହୁ ସୁବର୍ଣ୍ଣ ଅନେକ। ନୃପ ଥିଲେ ଭରତ ଯେ ବଂଶରେ ଜାଣ, ସେହୁ ଯେ ଅଟନ୍ତି ଶକୁନ୍ତଳାଙ୍କ ନନ୍ଦନ। ରାଜ୍ୟରେ ସହସ୍ର ଯଜ୍ଞ ଅଶ୍ୱମେଧ କରି, ନାମ ରଖି ଗଲେ ସେହୁ ଜାଣଇ ତ୍ରିପୁରୀ। ଥିଲେ ପୁଣି ଦିଲ୍ଲୀପ ଯେ ରାଜା ଦଶରଥ, ପୁଣି ଥିଲେ ମାନଧାତା ଯୁବନା ସ୍ୱରୂପ। ଥିଲେ ରାଜା ଯଯାତିକୁ ପୁଣି ଅମ୍ବରୀଶ, ସେମାନେ ଅଟନ୍ତି ପୁଣି ପୁଣ୍ୟାତ୍ମା ନରେଶ। ଅଟଇ କୀର୍ତ୍ତି ତାଙ୍କର ବହୁ ଅକଳନ, ଶକତି ଅଛି କାହାର କରିବ ବର୍ଣ୍ଣନ। ଏ ସମୟେ ବଶିଷ୍ଠ ଯେ ଆଦେଶ କରିଲେ, ନେଇଣ ଶରୀର ତାଙ୍କ ତୈଳ ଭାଣ୍ଡରେ ପକାଇଣ ତାହାଙ୍କୁ ଯେ ରଖନ୍ତୁ ସକଳ, ଯଥାଶୀଘ୍ର ଭରତଙ୍କ ପାଶେ ତୁମ୍ଭେ ଚଳ। ସେ କାଳେ ଭରତ ଜାଣ ମାତୁଳଙ୍କ ପୁରେ, ବହୁ ବଡ଼ ଦୁଃସ୍ୱପ୍ନକୁ ଦେଖନ୍ତି ନିଶିରେ। ମାତୃଳାଏ ତାର ଯାଇ ଦେଲା ଖବର, ଶୁଣି ତାହା ଭରତ ଯେ ହୋଇଲେ ଆକୁଳ। ବିକଳରେ ମାତୁଳଙ୍କ ପାଶୁ ଯେ ବିଦାୟ, ଯାଇଣ ବସିଲେ ରଥେ ବିଷନର ପ୍ରାୟ। ଯେଣୁ ସେହୁ ଦୁଃସ୍ୱପ୍ନ କରିଲେ ଯେ ଦର୍ଶନ, ପଥ ମଧ୍ୟେ ମନ ତାଙ୍କ ବିଚଳିତ ମନ। ପୁଣି ସେ ପଥର ମଧ୍ୟେ ଦେଖନ୍ତି ଶକୁନ, ଦୁସ୍ଥାନେ ଡାମରା ସେହୁ ବସି କଲେ ଶୋନ। ଆକାଶରେ ଗୁଧ୍ର ପକ୍ଷୀ ଦେଖି ଉଡ଼ୁଛନ୍ତି, ରାସ୍ତାଘାଟ ସବୁ ଯାକ ଶ୍ରୀହୀନ ଦିଶୁଛି। ଦେଖାଯାଏ ଅଯୋଧ୍ୟାର ପୁରୀ ଧୂମ୍ରବନ, ପ୍ରବେଶିବା ମାତ୍ରେ ମାତ ପାଖକୁ ଡାକିଣ। ଅନ୍ତପୁରକୁ କକେଇ ସଙ୍ଗେ ନେଇଗଲେ, ଅନ୍ତପୁରେ ଭରତ ସେ ମାତାଙ୍କୁ ପୁଛିଲେ। ବୁଝାଇ କହନ୍ତି ମାତ ଶୁଣରେ ନନ୍ଦନ, ମନ୍ଥରାକୁ ଡାକି ତାର ସାହାଯ୍ୟ ଆଣିଣ। ତୋର ପାଇଁ ସକଳ ଯେ କାର୍ଯ୍ୟ ସାରିଅଛି, କିସ କରିବା କଥା ଯେ ଓଲଟା ହୋଇଛି। ଏମନ୍ତ ସମୟେ ପିତା ତେଜିଲେ ଯେ ପ୍ରାଣ, ଏକଥା ଶୁଣି ଭରତ କଲେ ଦୁଃଖ ମନ। କି ହେଲା ମୋ ପିତାଙ୍କର ମୁଖରେ କହିଲେ, ତତକ୍ଷଣ ମୂର୍ଚ୍ଛା ହୋଇ ଭୂପତିତ ହେଲେ।
ଏହା ଦେଖି ମାତା ତହିଁ ହୋଇଲେ ବ୍ୟଥିତ, ଜଳ ସିଞ୍ଚି ମୁଖ ପରେ କରିଲେ ସଚେତ। ଚେତା ପାଇ ପୁତ୍ର ତହୁଁ ଉଠିଣ ବସିଲେ, ମଥାରେ ହସ୍ତ ଦେଇ ସେ ଭରତ ଭାବିଲେ। ଏମନ୍ତରେ ମାତା ତାଙ୍କୁ ବହୁ ବୁଝାଇଲେ, ଭରତ ସେ ସର୍ବ ଶୁଣି ହତବାକ ହେଲେ। ପାଇଅସି କି ମାତା ଲୋ ରାକ୍ଷସୀ କି ତୁହି, କି କଲ କଥା ତୁମ୍ଭେ ଲୋ ପର ବୋଲେ ଯାଇ। ନବରର ଶିରୀ ମାତ ଏଥି ନଷ୍ଟ କଲୁ, ସୂର୍ଯ୍ୟବଂଶେ ମାତ ଲୋ କଳଙ୍କ ଲଗାଇଲୁ। ଯଦି ତୋର ଇଚ୍ଛା ଥିଲା ମନେ ଅହଙ୍କାର, କାହିଁକି ନ ନେଲୁ ଲୋ ମା ପ୍ରାଣ ତୋ ପୁତ୍ରର। ଏପରି କରିଲୁ ମାତ ତୋହର ମୂର୍ଦ୍ଧନା, ପାତ ହେଲା ନାହିଁ କାହିଁ କଲୁ ଏ ଛଳନା। ଏପରି ପାପ କାର୍ଯ୍ୟ ତୁ କରିଲୁ କିପରି, ଦୈବ ତୋତେ ମାତଲ ରଖିଲା ନ ମାରି। ହୋଇଲୁ ଦୁଷ୍ଟା ମାତଲ ଅବଗୁଣ ପୂର୍ଣ୍ଣ, ପିତାଙ୍କର ମୃତ୍ୟୁ ପୂର୍ବୁ ନ ହେଲା ମରଣ। ଏପରି ମାତାରେ ମୋର ଆଉ ଲୋଡ଼ା ନାହିଁ, ଯଥାଶୀଘ୍ର ସମ୍ମୁଖରୁ ଜାଲ ପଳାଇ। ରାମଙ୍କର ବୈରୀ ତୁ ମାତଲ ତୁ ହେଲୁ, ଏପରି ପାପ କର୍ମ ତୁ କାହିଁକି କରିଲୁ। ରାମ ପରା ଭଗବାନ ତୁଲ ଭାଇ ଆମ, ମାତୃଗର୍ଭୁ ନ ମରିଲୁ ହୋଇଲୁ ଜନମ। ସମସ୍ତ ବୃତ୍ତାନ୍ତ ଦେଖ ଶତ୍ରୁଘ୍ନ ଶୁଣିଲେ, ମାତା ଚକ୍ରାନ୍ତ ଜାଣିଣ ବହୁ କୋପ ହେଲେ। ମନ୍ଥରାକୁ ନଳ ପାଶେ ଆଣିଲେ ସେ ଧରି, ଗୋଇଠା ଚାପୁଡ଼ା ତାକୁ ମାରିଲେ ବିସ୍ତାରି। ଚୁଟି ଧରି ରାଜମାର୍ଗେ ଘୋଷାଡ଼ିଣ ନେଲେ, ଭରତଙ୍କ ବାକ୍ୟ ଶୁଣି ତାକୁ ଛାଡ଼ିଦେଲେ। ଏମନ୍ତରେ କୌଶଲ୍ୟା ଯେ ପିନ୍ଧି ଜୀର୍ଣ୍ଣ ବସ୍ତ୍ର, ଦୁହିଁଙ୍କ ସମ୍ମୁଖେ ଯାଇ କରିଲେ ସାକ୍ଷାତ। ପିତାଙ୍କର ସତ୍ୟ ପାଳି ତୁମ୍ଭ ଭ୍ରାତା ରାମ, ଲକ୍ଷ୍ମଣ ସହିତ ସୀତା ଅରଣ୍ୟ ଗମନ। ଏବେ ବାସ କରୁଛନ୍ତି ଚିତ୍ରକୂଟ ଠାରେ, ସୁଖ ତେଜି ସେ ତିନିହେଁ ଅଛନ୍ତି ଦୁଃଖରେ। ମାତାଙ୍କ ଠାରୁ ସମ୍ବାଦ ସେ ଶୁଣିଲେ ଭରତ, ପୁଣି ନିଜ ମାତା ପ୍ରତି ହୋଇଲେ କ୍ରୋଧିତ। ଏଥୁ ଅନ୍ତେ କୌଶଲ୍ୟା ଯେ କହନ୍ତି ବୁଝାଇ, ଭାଗ୍ୟ ବିନା ଏଠାରେ ଯେ କାର ଦୋଷ ନାହିଁ। ଭାଗ୍ୟରେ ଯେ ଯାହା ଥିଲା ତାହା ତ ଫଳିଲା, ପୂର୍ବ ବିଧାତା ଲଲାଟେ ଯାହା ଲେଖିଥିଲା। ଏମନ୍ତ ଭାଗ୍ୟ ଲେଖାକୁ ଅନ୍ୟଥା କରିବ, ଅନ୍ୟଥା କଲେ ବିଧାତା କାହିଁକି ରହିବ। ଏମନ୍ତ ବଚନ ଶୁଣି ଭରତ ଶତ୍ରୁଘ୍ନ, ବହୁତ ଦୁଃଖରେ ସେହୁ ହୋଇଲେ ମଗନ। ପୁଣି ସେ ଦୁଃଖରେ ଶୁଣି କହନ୍ତି ଭରତ, ଯାହା କଲା ମାତା ମୋର ସେଥିରେ ସନ୍ତୁଷ୍ଟ। ଭ୍ରାତ ମୋର ନିର୍ଦ୍ଦୋଷ ଯେ କଥା ତ ସତ୍ୟ, କର୍ମ କରି ମାତ ମୋର ନର୍କ ଯିବ ସତ। ମୁହିଁ ତ ଭାତୃଦ୍ରୋହର ପାପରେ ପଡ଼ିବି, ମାତା ସହ ମୁହିଁ ନିଶ୍ଚୟ ପାତକ ଭୋଗିବି। ସଂସାରରେ ଯେଉଁ ଜନ କନ୍ୟାକୁ ବିକଇ, ସେଥିରେ ତାହାର ପୁଣି ଯେତେ ପାପ ହୋଇ। ନିଶ୍ଚୟ ସେପରି ପାପ ଫଳିବ ମୋ ପ୍ରତି, ତୁମ୍ଭ ଚରଣ ଚାହିଁଣ କହିଲି ସମ୍ପ୍ରତି। ଏ ସମୟେ ବଶିଷ୍ଠ ଯେ ଆସି ପହଞ୍ଚିଲେ, ପାଶେ ନେଇ ଭରତଙ୍କୁ ବହୁ ବୁଝାଇଲେ। ରଘୁବଂଶ ମର୍ଯ୍ୟାଦାର କାରଣକୁ ନେଇ, ଏବେ ଚାଲ ମୃତ ପିଣ୍ଡ ସ୍ନାନ କରାଇ। ତାହାଙ୍କୁ ନୂତନ ବସ୍ତ୍ର ନେଇ ପିନ୍ଧାଇବ, ଶେଷ ଦର୍ଶନ ସମସ୍ତେ ରାଜାଙ୍କୁ କରିବ। ଏଥୁ ଅନ୍ତେ ଅଗୁରୁ ଓ ଚନ୍ଦନ ଆଣିଣ, ଚିତା ସଜାଅ ସମୂହ ଶ୍ମଶାନେ ଯାଇଣ। ତଥିପରେ ଶବକୁ ସେ ବହନ କରିଲେ, ନେଇଣ ତାହାକୁ ରାଜନ ବରେ ମିଳିଲେ। ପିତୃଙ୍କର କ୍ରିୟା କର୍ମ କରି ସମାପନ, ଏଥୁ ଅନ୍ତେ ଭରତଙ୍କୁ ମିଳେ ସିଂହାସନ। ରାଜ୍ୟେ ରଥ ହସ୍ତୀମାନ କଲେ ଦାନ ପୁଣ୍ୟ, ତାହା ସବୁ ବିପ୍ରଙ୍କୁ ସେ କରିଲେ ପ୍ରଦାନ। ତାହାଙ୍କୁ ଯେ ନେଇ କରି ରାଜ ଦରବାରେ, ରାଜନୀତି ଯାହା ଯାହା ବୁଝାଇ ସେଠାରେ। ଭରତଙ୍କୁ ବଶିଷ୍ଠ ଯେ ଏହି ଶିକ୍ଷା ଦେଲେ, ଭରତ ତହୁଁ ଚିନ୍ତିଣ ରାଜ୍ୟକୁ ପାଳିଲେ। ସନ୍ନ୍ୟାସୀର ସମ ସେହୁ ତପକୁ ତେଜିଣ, ଏବେ ତୁମ୍ଭେ କୋଠା ବାଡ଼ି କରିବ ନିର୍ମାଣ। ରହିଲେ ହୋଇ ସେ ଅତି ଅତି ଆନନ୍ଦରେ, ଏମନ୍ତ ଯେ ଗଣା ହେବ ଭଣ୍ଡଙ୍କ ସଙ୍ଗରେ। ଜାଣ ତ ତୁମ୍ଭର ପିତା ସେହୁ ଦଶରଥ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସୁତ। ଯାହାଙ୍କ କୋଳରେ ତୁମ୍ଭେ ହୋଇଲ ଜନମ, ତାହା ଯୋଗୁ କରୁଛ ଶୋକଟେ କରାଣନ। ତାହା କରନା ଭରତ ତୁମ୍ଭେ ବୀରବର, ରାଜ୍ୟେ ଥାଇ ପ୍ରଜାଙ୍କୁ ଯେ ପୁତ୍ର ସମପାଳ। ଏମନ୍ତ ପ୍ରକାର ତାଙ୍କୁ ଯେ ଯାହା କହିଲେ, ସମସ୍ତ ଶୁଣି ଭରତ ନୀରବ ରହିଲେ। ସର୍ବ ଶୁଣି ଭରତ ଯେ କହନ୍ତି ବଚନ, ଆହେ ତୁମ୍ଭେ ଗୁରୁଦେବ ଶୁଣ ମୋ ବଚନ। ସାମାନ୍ୟ ଏ ରାଜ୍ୟ ପାଇଁ ପିତା ମୃତ ହେଲେ, ପ୍ରଭୁ ସମ ଭ୍ରାତ ମୋର ବନସ୍ତକୁ ଗଲେ। ଏପରି ରାଜ୍ୟରେ ଯହୁଁ ରାଜ ସିଂହାସନ, ସେଠାରେ ବସିବା ମୋର ନୁହଁ ବିଧାନ। ତାହାକୁ ଯେତେ ଯେ ପୁଣି ସେହୁ ବୁଝାଇଲେ, ଭରତ ସେ ସିଂହାସନେ କେବେ ନ ବସିଲେ। କହନ୍ତି ମୁହିଁ ଯେ ପୁଣି ଅରଣ୍ୟକୁ ଯିବି, ରାଜ୍ୟକୁ ଭାଇଙ୍କୁ ମରେ ଫେରାଇ ଆଣିବି। ମୋ କଥାକୁ ଏଡ଼ି ଦେଇ ନ ଫେରିବେ ଥେ, ତେବେ ମୁହିଁ ତାଙ୍କ ସାଥେ ରହିବି ବନସ୍ତେ। ଯେବେ 14 ବର୍ଷ ହୋଇବ ପୂରଣ, ତେବେ ଯାଇ ରାଇଜକୁ ଫେରିବୁଟି ଜାଣ। ଶୁଣିଲେ ସେ ଭରତଙ୍କ ଏ ସାର ବଚନ, ଆନନ୍ଦରେ ରାଜ୍ୟବାସୀ କଲେ ଧନ୍ୟ ଧନ୍ୟ। କେତେ ଯେ ମନ ମଧ୍ୟରେ ଆନନ୍ଦ ହୋଇଲେ, ରାଜ୍ୟ ପ୍ରଜା ଭରତଙ୍କୁ ପ୍ରଶଂସା କରିଲେ। ଜୟ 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 ପ୍ରଭୁ ରଘୁଙ୍କ ନନ୍ଦନ, ବିପ୍ର ବୈଷ୍ଣବ ବିପିନ ପୂଜେ ତା ଚରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଅଯୋଧ୍ୟା କାଣ୍ଡେ ମାତୃଳାଳୟରୁ ଭରତଙ୍କର ପ୍ରତ୍ୟାବର୍ତ୍ତନ ଓ ଶ୍ରୀରାମଙ୍କୁ ନ ଦେଖି ବିଷାଦ ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ଶ୍ରୀରାମଙ୍କୁ ଫେରାଇ ଆଣିବା ଇଚ୍ଛାରେ ଭରତଙ୍କର ଚିତ୍ରକୂଟ ଯାତ୍ରା। ଏଥୁ ଅନ୍ତେ ମାହେଶ୍ୱରୀ ପୁଛିଲେ ଭୋନାଥ, ଅଯୋଧ୍ୟାର ରାଜା ପୁଣି ନହେଲେ ଭରତ। ତଦନ୍ତେ ଭରତ ପୁଣି ଏହି କର୍ମ କଲେ, ରାମଙ୍କୁ ଆଣିବା ପାଇଁ ଅରଣ୍ୟେ ଗମିଲେ। ଏଥୁ ଅନ୍ତେ ସେହୁ ଯହୁଁ ଚିତ୍ରକୂଟ ଗଲେ, ତଥିପରେ ଘଟଣାରେ କିସ ତହୁଁ କଲେ। ପଞ୍ଚାନନ କହୁଛନ୍ତି ଶୁଣ ମାହେଶ୍ୱରୀ, ଯାହା ପଚାରିଲ ଯେ ଶୁଣ ଯେ ଗାଥା ତାରି। ଏମନ୍ତରେ ଅଯୋଧ୍ୟାର ନୃପ ଯେ ଭରତ, ହୋଇବେ ନାହିଁ ବୋଲିଣ ଭାବିଲେ ଉଚିତ। ଏଥିଲାଗି ଭରତ ଯେ ନହେଲେ ରାଜନ, ଅଯୋଧ୍ୟାବାସୀଙ୍କ ସଙ୍ଗେ ଗଲେ ସେ ଅରଣ୍ୟ। ଏମନ୍ତ ଯେ ସମସ୍ତଙ୍କୁ ନେଇ ସଙ୍ଗତରେ, ବଶିଷ୍ଠ ଋଷିଙ୍କୁ ପୁଣି ସେ ନେଲେ ସାଥିରେ। ସମସ୍ତେ ଆରୋହୀ ପୁଣି ନିଜ ନିଜ ଯାନ, ଚିତ୍ରକୂଟ ଅରଣ୍ୟକୁ କରିଲେ ଗମନ।
ଏମନ୍ତ ସେ ଯାଉ ଯାଉ ତମସାର କୂଳେ, ରାତ୍ରି ହେତୁ ବିଶ୍ରାମିଲେ ତହୁଁ ସେହି କାଳେ। ତହୁଁ ପୁଣି ନିଶି ଶେଷେ କରିଲେ ଗମନ, ଯାଉ ଯାଉ ପଥ ମଧ୍ୟେ ଦିବା ଅବସାନ। ହେଲାରୁ ମିଳି ଗୋମତୀ ନଦୀର କୂଳରେ, ସମସ୍ତେ ଆନନ୍ଦ ହୋଇ ସେଠାରେ ରହିଲେ। ତୋଳିଣ ସେଠାରେ ଥିଲା ପକ୍ୱ ଫଳମାନ, ସଂଗ୍ରହ କରିଣ ତହିଁ କରିଲେ ଭୋଜନ। ପହଞ୍ଚିଲେ ଗୋମତୀରେ ଉପନଦୀ କୂଳେ, ତାପର ଦିବସ ଯାଏ ସେଠାରେ ରହିଲେ। ନିକଟରେ ଶୃଙ୍ଗ ଥିଲା ନାମ ବୀରପୁର, ତହୁଁ ଜାଣିଲା ଗୁହକ ଥିଲା କଶବର। ଆସିଣ ଦେଖିଣ ସେହୁ ଭରତ ସଇନ, ସାଥେ ବିଚାରିଲା ନିଷାଦ ଯେ ଯେ ରାଜନ। ଅଛି କି କପଟ ପୁଣି ଭରତର ଦେହେ, ସେଥି ଯୋଗୁ ପ୍ରଭୁ ପାଶେ ସୈନ୍ୟ ସେନା ନିଏ। ସଙ୍ଗେ ସଙ୍ଗେ ନଦୀ ଘାଟେ ଗୁହକ ଯେ ଗଲା, ପାରି ନ କର ଭାଟିଆ ବାରଣ କରିଲା। ଯେତେ ଯାହା ହେଲେ ତାଙ୍କୁ ନ କରିବୁ ପାରି, ଆସିଛନ୍ତି ଯେବେ ଏଠି ଯାଆନ୍ତୁ ସେପରି। ଏକଥାରେ ଭରତରେ କରିବାକୁ ରଣ, ସଙ୍ଗେ ସଙ୍ଗେ ଚିନ୍ତା କରି ସଜାଡ଼ିଲା ସୈନ୍ୟ। ଏମନ୍ତ ସାଜ ସଜାକୁ କରି ଅନୁମାନ, ଦକ୍ଷିଣ କଳନା କଲା ବୃଦ୍ଧ ଏକ ଜଣ। ଯାଇଣ ଗୁହକ ପୁର ଶବରକୁ କହି, ହେ ରାଜା ଏଠାରେ ମନ୍ଦ ବୁଦ୍ଧି କରୁ ତୁହି। ପ୍ରଭୁ ରାମ ଭାଇ ତାର ଫେରାଇବା ପାଇଁ, ସେଥିଯୋଗୁ ଯାଆନ୍ତି ସେ ସୈନ୍ୟ ସେନା ନେଇ। ଗୁହକ ତହୁଁ ବୃଦ୍ଧଙ୍କ ବଚନ ମାନିଣ, ତହୁଁ ସେ ନିଜର ସୈନ୍ୟ ସେଠାରେ ରଖିଣ। ଏଥୁ ଅନ୍ତେ ଭରତର ନିକଟକୁ ଗଲେ, ବୃତ୍ତାନ୍ତ ମାନସରବ ତାଠାରୁ ବୁଝିଲେ। ତହିଁ ପୁଣି ଗୁହକ ଯେ ବଶିଷ୍ଠ ଭେଟିଲେ, ତାହାଙ୍କର ପାଦ ଧରି ଓଳଗି ହୋଇଲେ। ନିଜର ନାମ ସହିତ ନିଜର ବାସଗୃହ ସମସ୍ତ କହିଣ ତହିଁ ଦେଲେ ପରିଚୟ। ତହିଁ ପରେ ଭରତର ପାଶରେ ମିଳିଲେ, ତାହାଙ୍କୁ ପୁଣି ନିଜର ପରିଚୟ ଦେଲେ। ତହୁଁ ସେଠି ଭରତ ଯେ ସେହ୍ନେ କୁଣ୍ଢାଇଣ, ଗୁହକକୁ ଆନନ୍ଦରେ କଲେ ଆଲିଙ୍ଗନ। ଗୁହକର ସାହସକୁ ସନ୍ଦେହ ଯେ ଥିଲା, ସବୁ କଥା ତାହାଙ୍କର ମନୁ ଦୂର ହେଲା। ଏ ସମୟ ପବିତ୍ରର ଶିଶୁପା ମୂଳରେ ଜାନକୀ ସହିତେ ପ୍ରଭୁ ଶୟନରେ ଥିଲେ। ଏ ସମୟେ ଭରତ ଯେ ତହିଁ ପ୍ରବେଶିଲେ, ଦକ୍ଷିଣ ବୃକ୍ଷଙ୍କୁ ତହିଁ ପ୍ରଣାମ କରିଲେ। ଦକ୍ଷିଣ ଭରତ ଦୁଃଖେ ହେଲେ ମ୍ରିୟମାଣ, ଶିଶୁ ପରି ସେହିଠାରେ କରିଲେ କ୍ରନ୍ଦନ। ଦକ୍ଷିଣ ଗୁହକ ପୁଣି ବଚନ କହଇ, ଶୁଣନ୍ତୁ ବଚନ ମୋର ପ୍ରଭୁଙ୍କର ଭାଇ। ଜାଣିଲେ ଅନ୍ତର୍ଯାମୀ ସେହୁ ଭାବଗ୍ରାହୀ, ଅଟନ୍ତି ପରା ସେହୁ ଯେ ଭକ୍ତ ଗୁଣଗ୍ରାହୀ। ସେଠାରେ ସେହୁ ଶୟନ ସର୍ବ ଯେ କରିଲେ, ପ୍ରଭାତ ହେଲାରୁ ପୁଣି ଗଙ୍ଗା ପାର ହେଲେ। ପହଞ୍ଚିଲେ ଭରଦ୍ୱାଜଙ୍କ ନିଜ ଆଶ୍ରମରେ, ଯାଇଣ ସେଇ ନରେ ଭରତ ଯେ ମିଳିଲେ। ସେଠାରେ ପୁଣି ଆତିଥ୍ୟ କରିଲେ ଗ୍ରହଣ, ଆତିଥ୍ୟ ପଣେ ରଜନୀ ଶେଷ ଯେ କରିଣ। ନିଶି ଅନ୍ତେ ନିତ୍ୟ କର୍ମ କରିଲେ ସମ୍ପନ୍ନ, ଭାବିଲେ ଏବେ ସେଠାରୁ କରିବେ ଗମନ। ଥିଲା ପୁଣି ସଙ୍ଗତରେ ଗୁହକ ଖବର, ସାଥିରେ ଗମୁଥିଲେ ସେ ମାତା ଯେ ତାଙ୍କର। ପୁଣି ବଶିଷ୍ଠ ଦେବଙ୍କ ସିଦ୍ଧିରେ ବ୍ରାହ୍ମଣ, ଆଉ ଥିଲେ ଅଯୋଧ୍ୟା ଯେ ସର୍ବ ପ୍ରଜାଗଣ।
ଭରତଙ୍କ ସଙ୍ଗତରେ ସମସ୍ତ ଯେ ଗଲେ, ଶ୍ରୀରାମଙ୍କ ବାସସ୍ଥାନେ ଯାଇଣ ମିଳିଲେ। ମଧ୍ୟାହ୍ନ ସମୟକୁ ପ୍ରୟାଗ ଯେ ତୀର୍ଥରେ, ଚାଲି ଚାଲି ସେହି ସ୍ଥାନେ ପ୍ରବେଶ ହୋଇଲେ। ଯହିଁ ଥିଲା ପୁଣ୍ୟ ସ୍ଥାନ ତ୍ରିବେଣୀ ସଙ୍ଗମ, ସେଠାବରେ ଭରତ ସେ କରିଲେ ସ୍ନାନ। ଦେଖନ୍ତି ସ୍ୱର୍ଗରେ ତେଣେ ସର୍ବଦେବଗଣ, ବିଚାର କରିଣ ପୁଣି ହୁଅନ୍ତି କଥନ। ପ୍ରଭୁ ରାମ ଅଯୋଧ୍ୟାକୁ ଯେବେ ଯିବେ ଫେରି, ଅସୁର ତ ରହିଯିବ ଲଙ୍କାରେ ନ ମରି। ପୁନଶ୍ଚ ସେହି ମତରେ କରନ୍ତି ବିଚାର, ଅଟନ୍ତି ପ୍ରଭୁ ରାମ ସେ ଜଗତ ଠାକୁର। ଜନମ ହୋଇଲେ ମ୍ଲେଚ୍ଛ ନାଶିବାର ପାଇଁ, ସେ ଥିଲା ଅବତରୀ ଯେ ଆସିଲେ ଗୋସାଇଁ। ଏତେବେଳେ ବୃହସ୍ପତି ତାଙ୍କୁ ବୁଝାଇଲେ, ବୁଝିଣ ଦେବତାମାନେ ତହୁଁ ଶାନ୍ତ ହେଲେ। ଏ ସମୟେ ଭରତ ଯେ ଗମନ୍ତି ପଦରେ, ଏମନ୍ତ ସେ ଦୁଇ କୋଶ ତହୁଁ ଚାଲିଗଲେ। ଦେଖିଲେ ସମ୍ମୁଖେ ତାଙ୍କ ଜଳ ପୂର୍ଣ୍ଣ ସ୍ଥାନ, ତାହା ଦେଖିଣ ଭରତ କରିଲେ ଚିନ୍ତନ। ସେଠାବରେ ସେ ପୁଣି ରହି ଜନନୀ ଜାପିଲେ, ପ୍ରଭାତ ହେବାରୁ ତହୁଁ ଶଯ୍ୟା ତ୍ୟାଗ କଲେ। ଏମନ୍ତ ସେ ନିତ୍ୟ କର୍ମ କରିଲେ ସମ୍ପନ୍ନ, ସମ୍ପନ୍ନ ପରେ ଚାଲିଲେ ଧରି ନିଜ ସୈନ୍ୟ। ଜନକ ନନ୍ଦିନୀ ମାତ ତହିଁ ଶୋଇଛନ୍ତି, ତତକ୍ଷଣ ନିଦ୍ରା ବେଳେ ସପନ ଦେଖନ୍ତି। ସୈନ୍ୟ ସହ ଭରତ ଏଠାକୁ ଆସନ୍ତି, ତହୁଁ ସେ ଆତ୍ମବିଭୋରେ ନିଦ୍ରାକୁ ତେଜନ୍ତି। ଏମନ୍ତରେ ମନ ମଧ୍ୟେ କରନ୍ତି ବିଚାର, ଇଚ୍ଛା ତାଙ୍କ ଭାଇଙ୍କୁ ସେ ଅଯୋଧ୍ୟା ନେବାର। ଯଦି ଏପରି ତାହାଙ୍କ ଇଚ୍ଛା ହୋଇଥାନ୍ତା, ଏକାକୀ ହୋଇଣ ସେହୁ ଅରଣ୍ୟେ ଆସନ୍ତା। କାହିଁକି ସଙ୍ଗେ ତାହାର ଏତେ ଏତେ ସୈନ୍ୟ, ଆଣିବାର ଅଛି କିଛି ଅନ୍ୟ ଯେ କାରଣ। ଚନ୍ଦ୍ରଙ୍କର ଗୁରୁ ପତ୍ନୀ ନିଜେ ତ ହରିଲେ, ନହୁଷ ନାମରେ ପୁଣି ରାଜା ସେ ହେଉଥିଲେ। ସେପରି ତ୍ରିଶଙ୍କୁ ପୁଣି ସହସା ଅର୍ଜୁନ, କୁପଥରେ ସେହିମାନେ କରିଲେ ଗମନ। ଜାଣିଣ ଏସନ କଥା ବିଚାରି ଲକ୍ଷ୍ମଣ, ସଙ୍ଗେ ସଙ୍ଗେ ନିଜ ହସ୍ତେ ଧରି ଧନୁର୍ବାଣ। ଏକାଳରେ ଶୂନ୍ୟରୁ ଯେ ଶୁଭେ ଶୂନ୍ୟ ଗିର, ଅଛଇ ଅସୀମ ପୁଣି ସାମର୍ଥ୍ୟ ତୁମ୍ଭର। ଅଛି ଉଚିତ ତୁମ୍ଭର ଯାହା କରିବାର, ଏମନ୍ତରେ ସେହି କାର୍ଯ୍ୟ କର ବୀରବର। ଏମନ୍ତ ଶୁଣିଣ ପୁଣି ଶୂନ୍ୟରୁ ବଚନ, ସଙ୍ଗେ ସଙ୍ଗେ ନିଜ କ୍ରୋଧ ତେଜିଲେ ଲକ୍ଷ୍ମଣ। ଏଥୁ ଅନ୍ତେ ଶ୍ରୀରାମ ଯେ ଏକଥା ଜାଣିଲେ, ଭରତଙ୍କୁ ସେହି କାଳେ ପ୍ରଶଂସା କରିଲେ। ତଥି ପରେ ମନ୍ଦାକିନୀ ଥିଲା ଯେ ତୀର୍ଥରେ, ନେଇଣ ଭରତ ସେଠି ସୈନ୍ୟଙ୍କୁ ରଖିଲେ। ଏ ସମୟେ ବଶିଷ୍ଠ ଯେ ଗୁହକ ସଙ୍ଗେଣ, ଭରତ ସାଥିରେ ଯାଇ ମିଳିଲେ ସେ ରାମ। ଦେଖନ୍ତି ସେ ଖଣ୍ଡେ ଦୂରେ ଭରତ ଯେ ଥାଇ, ଦେଖୁଛନ୍ତି ନୟନରେ ସେହୁ ରଘୁସାଇ। ସେହି କାଳେ ପୁଛୁଥିଲେ ଲକ୍ଷ୍ମଣଙ୍କୁ କିଛି, ସେ ସମୟେ ଭରତ ଯେ କହନ୍ତି ଶ୍ରୀବତ୍ସୀ, ଆପଣେ ପ୍ରଣାମ ଆଜ ଘେନନ୍ତୁ ମୋହର, ଏହି ଘୋର ଦୁଃଖରୁ ହେ କର ଯେ ଉଦ୍ଧାର। ପ୍ରଭୁ ରାମଚନ୍ଦ୍ର ପୁଣି ଭ୍ରାତ ଭରତର, ଦୁହିଁଙ୍କ ମଧ୍ୟରେ ସ୍ନେହ ଅସୀମ ପ୍ରକାର। ତଥାପି ଏ କାଳେ ଦେବେ ବିପଦ ମଣନ୍ତି, ଏ ସମୟ ଫେରିଯିବେ ଅବା ସୀତାପତି। ତହୁଁ ସେହି ବଶିଷ୍ଠ ଯେ ଋଷିଙ୍କ ପାଦରେ, ଦେଖିବାରେ ପ୍ରଭୁ ରାମ ଲକ୍ଷ୍ମଣ ପଡ଼ିଲେ।
ସେହିଠାରେ ପ୍ରାରମ୍ଭରେ ପ୍ରଭୁ ଶ୍ରୀରାମ କୈକେୟୀ ମାତାଙ୍କୁ ତହୁଁ କରିଲେ ପ୍ରଣାମ। ଏଥୁ ଅନ୍ତେ ମାତା ପୁଣି କୌଶଲ୍ୟା ସୁମିତ୍ରା ପଡ଼ିଲେ ଚରଣ ତଳେ ପ୍ରଭୁ ରାମ ସୀତା। ତହୁଁ ସେ ଜାନକୀ ପୁଣି ଶାଶୁଙ୍କୁ ନମିଲେ, ଦେଖିଣ ବଶିଷ୍ଠ ରାମଙ୍କୁ ସେଠାରେ କହିଲେ, ଜାଣିବ ପିତା ତୁମ୍ଭର ଏବେ ଚାଲିଗଲେ। ଶୁଣିଣ ପ୍ରଭୁ ସେଠାରେ ବହୁତ କାନ୍ଦିଲେ। ସେହିବେଳେ ବଶିଷ୍ଠ ଯେ ବହୁ ବୁଝାଇଲେ, ଫେରିବାକୁ କହିବାରୁ ଅନେକ କାନ୍ଦିଲେ। ତାହାଙ୍କର ମୃତ୍ୟୁ ପରେ ମୁକତି ନିମିତ୍ତ କର୍ମ ଆଚରିବା କାର୍ଯ୍ୟ ଅଟଇ ସମସ୍ତ। ଏମନ୍ତ ଯେ ବଶିଷ୍ଠଙ୍କ ବଚନ ଶୁଣିଣ, ତହୁଁ ଶ୍ରୀରାମ ପ୍ରଭୁ ଯେ ତେଜିଲେ କ୍ରନ୍ଦନ। ଏ ସମୟେ ଜନକ ସେ ମିଥିଳା ରାଜନ ପ୍ରବେଶ କରିଲେ ଆସି ଚିତ୍ରକୂଟ ବନ। ଯେମନ୍ତ ବେଦ ବିଧାନ କର୍ମ ଅନୁସାରେ ସେଠାରେ ପୁଣି ପିତାଙ୍କ ଶୁଦ୍ଧିକ୍ରିୟା କଲେ। ଏମନ୍ତ ବେଳେ ଶ୍ରୀରାମ ବଶିଷ୍ଠଙ୍କୁ ଚାହିଁ କହନ୍ତି ବୁଝାଇଣ ସେ କେତେ କଥା ସେହି। କହନ୍ତି ସେ ପିଇ ପିଇ ପାଣି ଯେ ନଦୀର, ଜନେ ରହିବେ ଯେ ପୁଣି ଆଉ କେତେ କାଳ। ଜାଣିଣ ତାହାଙ୍କୁ ପୁଣି ସଙ୍ଗତରେ ନିଅ, ଯଥାଶୀଘ୍ର ଅଯୋଧ୍ୟାକୁ ତୁମ୍ଭେ ଫେରିଯାଅ। ଏହି ଭାବେ ବଶିଷ୍ଠ ଯେ କହନ୍ତି ବଚନ, ଦୟା କର ଆହେ ପ୍ରଭୁ ଜଗତ ଜୀବନ। ଏମନ୍ତରେ ପ୍ରଜାଗଣ ପାଇଣ ଦର୍ଶନ, ଆନନ୍ଦ ମନରେ ଆଜ ଅତି ପ୍ରଜାଗଣ। ସେଠାବରେ ବନବାସୀ ଯେତେ ଯେତେ ଥିଲେ, କହନ୍ତି ସେ ମଧୁରରେ ବଚନ ତାହାରେ। ସମସ୍ତେ ପ୍ରଭୁଙ୍କୁ ପୁଣି କରି ଦର୍ଶନ, ସମସ୍ତ ଦୁଃଖ ଶୋକକୁ ଗଲୁ ଯେ ଭୁଲିଣ। ଏମନ୍ତ ସେ ଜଗତର ଜନନୀ ଜାନକୀ ରହି ସେଠି ଶାଶୁଙ୍କର ସେବା କରୁଛନ୍ତି। ସକଳେ ସେବାରେ ପୁଣି ମନ ଯେ ତାଙ୍କର ଅଛିଟି ମନରେ ପୁଣି ଆନନ୍ଦ ପାର। ଧନ୍ୟ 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 ତୁହି ଚିତ୍ରକୂଟ ବନ, ଛାଡ଼ି ଯିବାକୁ ଆଉ ଯେ ନ ହେଇଛି ମନ। ତହିଁ ପରେ ଭରତ ଯେ ଦୁଃଖେ ମ୍ରିୟମାଣ, ବସି ବସି ବିଚାରନ୍ତି ଆପଣାର ମନ। ହାୟରେ ଜାମୁଣେ ପୁଣି ସୁବର୍ଣ୍ଣ ମୁକୁଟ, ଦେଖ ଆଜ ତା ଶିର ଯେ ଜଟାରେ ମଣ୍ଡିତ। ଏ ସମୟେ ଗୁରୁଦେବ କହନ୍ତି ବଚନ, ଅଯୋଧ୍ୟାକୁ ଏବେ ପୁଣି ଫେରନ୍ତୁ ଶ୍ରୀରାମ। ଆହେ ଗୁରୁ ମାତା ଶ୍ରେଷ୍ଠ ଏହା ନ କହିବେ, କେବେ ହେଲେ ଅଯୋଧ୍ୟାକୁ ସେହୁ ନ ଫେରିବେ। ଶୋଇଥିଲେ ଭରତ ଯେ ଶଯ୍ୟାରୁ ଉଠିଲେ, ତରବରେ ନିଜ କାର୍ଯ୍ୟ ସେହୁ ସମ୍ପାଦିଲେ। ଅଟନ୍ତି ସେ ଜଗତର ଜୀବ ନିରଞ୍ଜନ, ଯୁଗେ ଯୁଗେ ସଂସାରେ ଯେ ଧର୍ମ ସଂସ୍ଥାପନ। ତେଣୁ ସେ ଅଟନ୍ତି ପୁଣି ସତ୍ୟପରାୟଣ, ନିଶ୍ଚୟ ପାଳିବେ ସେହୁ ପିତାଙ୍କର ଧର୍ମ। କହନ୍ତି ସେ ପ୍ରଭୁ ରାମ ଅଯୋଧ୍ୟାର ରାଜା, ହୋଇଲେ ସେ ଧନ୍ୟ ହେବେ ସମସ୍ତ ଯେ ପ୍ରଜା। କୁହନ୍ତୁ ସଦୟ ହୋଇ ଅଯୋଧ୍ୟା ଗମନ, କିପରି ଭ୍ରାତା ଶ୍ରୀରାମ କରନ୍ତୁ ବିଧାନ। ଉପାୟ କରନ୍ତୁ ପ୍ରଭୁ ସର୍ବ କଥା ଚିନ୍ତି, ଆନନ୍ଦରେ ହୋଇଯିବ ମୋର ଦୁଃଖ ମୁକ୍ତି। ଏମନ୍ତରେ ପ୍ରଭୁ ରାମ ଭରତେ ଚାହିଁଲେ, ଦୁଃଖ କର ନାହିଁ ଭାଇ ପ୍ରାଣଟି ମୋହରେ। ପ୍ରଜାମାନେ ତୋର ନାମ ଧରିଲେ ମଙ୍ଗଳ, ସମସ୍ତେ ସେ ପ୍ରଜାଙ୍କର ଦୁଃଖ ହେବ ଦୂର। ପିତୃସତ୍ୟ ପାଳି ମୁହିଁ ବନସ୍ତରେ ଅଛି, ପରଜା ପାଳ ଯାଇ ତୁ ମୋହର ଭକତି। ଜନରାଜ ସେହି ବେଳେ ରାମେ ବୁଝାଇଲେ, କାହିଁ ପାଇଁ ବନ ତୁମ୍ଭେ ରହୁଛ ବାବୁରେ।
ବିନୟରେ ଭରତ ଯେ କହୁଛନ୍ତି କାନ୍ଦି, ବନରେ ରହିବ ତୁମ୍ଭେ ଦୁଃଖରେ ମୁଁ ଛନ୍ଦି। ମୋର ଅନୁରୋଧ ପ୍ରଭୁ ଆଜ ରକ୍ଷା କର, ନୃପତି ହୁଅ ଯେ ତୁମ୍ଭେ ତୁମ୍ଭରି ରାଜ୍ୟର। ଏକାଳକୁ ପୁଣି ସେହୁ ଜନକ ରାଜର୍ଷି, ସୈନ୍ୟ ସହ ସେଠାବରେ ପ୍ରବେଶିଲେ ଆସି। ଦେଖିଲେ ଶ୍ରୀରାମ ସୀତା ସେହୁ ବେନି ଜନ, ଭକ୍ତି ଭରେ ଜନକଙ୍କୁ କରିଲେ ପ୍ରଣାମ। ଏଥୁ ଅନ୍ତେ ମାହେଶ୍ୱରୀ ଶୁଣ ମୋର ଗୀର, ଯାହା ଯାହା ହେଲା ପୁଣି ରାମଙ୍କ ଭାଗ୍ୟର। ଦୁଃଖରେ ଶ୍ରୀରାମ ପୁଣି କହନ୍ତି ବଚନ, ଦେଖନ୍ତୁ ହେ ଉପବାସ ମୋର ପ୍ରଜାଗଣ। ବେଳ ଯେ ହେଲାଣି ପୁଣି ଅଢ଼େଇ ପ୍ରହର, ଏଯାଏ ଖାଇ ନାହାନ୍ତି କିଛି ଫଳମୂଳ। ରାମଙ୍କର କଥା ଶୁଣି ବନବାସୀ ଗଣ ଫଳମୂଳ ଘେନି ଆସି ପହଞ୍ଚିଲେ ସ୍ଥାନ। ପ୍ରଜାମାନେ ମିଳିମିଶି ଭକ୍ଷଣ କରିଲେ, କଥାବାର୍ତ୍ତା ଆନନ୍ଦରେ ସକଳ ହୋଇଲେ। ସମୁଦି ସମୁଦୁଣୀ ଯେ ଏକତ୍ର ହୋଇଲେ, ସମତୁଲେ ସେଠାବରେ ଦିନ ବିତାଇଲେ। ହୋଇଲେ ସେ ନିଜ ନିଜ ସୁଖ ଦୁଃଖ କଥା, ଦୁଃଖିତ ହେଲେ ଜାଣିଣ ନୃପ ମୃତ୍ୟୁ କଥା। ଏ ସମୟେ ସୀତାଙ୍କ ଯେ ସୁନୟନା ନେଲେ, ସେଠାରୁ ପୁଣି ରହିଣୀ ସ୍ଥାନେ ପହଞ୍ଚିଲେ। ଏମନ୍ତରେ ଜାନକୀଙ୍କ ଦୁଃଖ ରୂପ ଦେଖି, ବହୁତ ଯେ ସୁନୟନା ହୋଇଲେ ଯେ ଦୁଃଖୀ। ଭରତଙ୍କ ପ୍ରତି ତାଙ୍କ ଥିଲା ଯାହା ବୈର, ଦେଖି ମାତ୍ରେ ଜନକ ସେ ଭାବିଲେ ସୁନ୍ଦର। ଏହିପରି ଭାବେ ପୁଣି କଥାବାର୍ତ୍ତା ହେଲେ, କଥାବାର୍ତ୍ତା ମଧ୍ୟରେ ସେ ନିଶି ଶେଷ କଲେ। ଏମନ୍ତ ସେ ଯାମିନୀ ଯେ ହେଲା ଅବସାନ, ଶଯ୍ୟା ତ୍ୟାଗୀ ଉଠିଲେ ସେ ପୁରୁଷ ଉତ୍ତମ। ଏ ସମୟେ ବଶିଷ୍ଠ ଯେ ନିକଟକୁ ଗଲେ, ଶ୍ରୀରାମଙ୍କୁ ବହୁ ଭାବେ ତାଙ୍କୁ ବୁଝାଇଲେ। ଏବେ ଅଯୋଧ୍ୟା ପୁଣି ଚାଲନ୍ତୁ ଫେରିଣ, ତୁମ୍ଭ ବିନା ଅଯୋଧ୍ୟା ଯେ ହେଲା ନର୍କ ସମ। ଶୁଣିଣ ରାମ ସୁରଙ୍କୁ ଗୁରୁଙ୍କୁ କଲେ ନମସ୍କାର, ସଙ୍ଗେ ସଙ୍ଗେ ସେ ସ୍ଥାନରୁ ହୋଇଲେ ଅନ୍ତର। ତହିଁ ପରେ ବଶିଷ୍ଠ ଓ ଜନକ ଏକତ୍ର, ଆଲୋଚନା କଲେ ତହିଁ ସମସ୍ତ ବୃତ୍ତାନ୍ତ। ତହୁଁ ପୁଣି ବଶିଷ୍ଠ ଯେ କହନ୍ତି ରାଜର୍ଷି, ନ୍ୟାୟପରାୟଣ ପରା ରାମ ଯେ ଅଟନ୍ତି। ଯଦି ପାରିବେ ଯେ ଏହି କଥା ସମାଧାନ, ଆପଣଙ୍କ ବିନା ନ ହେବ ସକ୍ଷମ। ପୁଣି ଭରତ ଋଷିଙ୍କୁ ସଙ୍ଗତେ ଘେନିଣ, ଚଳିଲେ ତୁରନ୍ତ ଦେଖି ସେହି ପ୍ରଭୁ ରାମ। ଏମନ୍ତରେ ସ୍ୱାର୍ଥ ତ୍ୟାଗ ଦେଖି ଭରତର, ନିଜ ମନେ ଦେଖିଣ ସେ ମାନିଲେ ଅମର। ପୁଣି ତହୁଁ ଦେବତା ଯେ ହୋଇଲେ ଚିନ୍ତିତ, ସନ୍ଦେହ କାଳେ ଫେରିବେ ପ୍ରଭୁ ସୀତାନାଥ। ତାହା ହେଲେ ଦଶାନନ ନ ମରିଣ ଜାଣ, ଆମର ଦୁଃଖ ତହୁଁ ଯେ ହେବ ଯେ ମୋଚନ। ପୁଣି ଋଷି ବଶିଷ୍ଠ ଯେ ସମ୍ମୁଖରେ ରାମ, ଦେଖିଣ କହିଲେ ରାମ ସକଳ ବଖାଣ। ଆପଣଙ୍କ ଯାହା ହେବ ଶ୍ରୀମୁଖ ବଚନ, ନିଶ୍ଚୟ କରିବି ମୁହିଁ ତାହାକୁ ପାଳନ। ଶୁଣିଗଲେ ଏହି କଥା କହନ୍ତି କଥାରେ, ଆପଣ ତ ଅଟନ୍ତି ଯେ ପୂଜ୍ୟ ତ ମୋହରେ। ସେ କାଳେ ଭରତ ଥାଇ କହନ୍ତି ବଚନ, ନିସ୍ୱାର୍ଥ କପଟ ତେଜି ଆସିଲେ ଆପଣ। ତହୁଁ ସେହି ପ୍ରଭୁଙ୍କର ଚରଣ ଯୁଗଳ, ଧରିଣ କହନ୍ତି ସେଠି ହୋଇଣ ବିକଳ। ଆହେ ପ୍ରଭୁ ଦୟାଳୁ ଯେ ତୁମ୍ଭେ ରଘୁନାଥ, ମୁହିଁ ବିନିଷ୍ଟ ତୁମ୍ଭର କର କୋଳାଗ୍ରତ। ଭରତକୁ କୋଳ କରି ସେ ରଘୁନନ୍ଦନ, ଜାଣ ତୁମ୍ଭେ ସୂର୍ଯ୍ୟବଂଶେ ଯାହା ଥାଏ ପଣ। ଦେଖରେ ଭରତ ବରଂ ଚାଲିଯିବ ପ୍ରାଣ, ଟଳିବ ନାହିଁ ମୋହର ପିତାଙ୍କ ବଚନ। ପିତାଙ୍କର ସତ୍ୟକୁ ମୁଁ ପାଳିବି ନିକର। ଶୁଣିଣ ଭରତ ତହୁଁ କହନ୍ତି ବିଚାର। ଅଯୋଧ୍ୟା ଯେବେ ତୁମ୍ଭର ହେଲା ଶିରିହୀନ, ତାହାକୁ ରକ୍ଷା କରିବା ଆପଣଙ୍କ କର୍ମ। ତ୍ରିଭୁବନ ସକଳର ସର୍ବତୀର୍ଥ ଜଳ ସଂଗ୍ରହରେ ଆଣିଥିଲି ମୋର ସଙ୍ଗତର, ତାହାକୁ ମୁଁ ଏବେ କୁହ କିସ କରିବଇଁ? ଆପଣେ ସକଳ ଏବେ କୁହନ୍ତୁ ବୁଝାଇ। ଶ୍ରଦ୍ଧାରେ ଶ୍ରୀରାମ ପୁଣି କହନ୍ତି ଭରତ, ଏବେ ଆତ୍ରି ପୁଣି ଯାହା କରିବେ ବ୍ୟକତ। ତୁମ୍ଭେ ଆଉ ତୀର୍ଥ ଜଳ ପାଶେ ରଖ ନାହିଁ, ମୋର କଥା ଅଯୋଧ୍ୟାକୁ ଫେରିଯାଅ ଭାଇ। ରାମ ତ ବୁଝିଲେ ନାହିଁ କାହାରି ବଚନ, ନିରାଶ ହୋଇଲେ ଜାଣ ଭରତ ଯେ ପୁଣ। ଭାବି ଚିନ୍ତି ଭରତ ଯେ କହନ୍ତି ବିନୟ, ଦୟା କରି ପାଦୁକାକୁ ଏବେ ମତେ ଦିଅ। ଅଯୋଧ୍ୟାର ସିଂହାସନେ ପାଦୁକା ବସାଇ, ତୁମ୍ଭ ଯିବା ଯାଏ ରାଜ୍ୟ ବୁଝୁଥିବି ମୁହିଁ। ଏଥୁ ଅନ୍ତେ ଯେଉଁ ପରେ ସେହି ତୀର୍ଥ ଜଳ, ତାହାକୁ ନେଇ ରଖିଲେ ଅତ୍ରିଙ୍କ କଥାର। ତହୁଁ ହେଲା ଭରତ ସେ କୂପଟିର ନାମ, ଦେଖିବା ଜନରେ ତାହା ପବିତ୍ର ସମାନ। ତହୁଁ ପ୍ରଭାତରୁ ଉଠି ଭରତ ଯେ ପୁଣ, ରାଜ୍ୟେ ଫେରିବାର ପାଇଁ ହେଲେ ସନମାନ। ସଙ୍ଗତରେ ରାମଙ୍କର ପାଦୁକା ଆଣିଲେ, ବିନୟରେ ପ୍ରଭୁଙ୍କୁ ସେ ବଚନ କହିଲେ। ଯେବେ ହୋଇବଟି ଜାଣ ପୂର୍ଣ୍ଣ 14 ବର୍ଷ, ନ ଫେରିଲେ ଜୀବନକୁ କରିଦେବି ଶେଷ। ତ୍ରିବାର ଅଟଇ ମୋର ସତ୍ୟ ଏ ବଚନ, ହାରିବି ନିଶ୍ଚୟ ପ୍ରଭୁ ମୋହର ଜୀବନ। ତହୁଁ ସେହୁ ପାଦୁକାକୁ ଧରିଣ ମଥାରେ, ଶ୍ରୀରାମଙ୍କ ଠାରୁ ଭରତ ଯେ ବିଦାୟ ମାଗିଲେ। ସେ କାଳେ ନୟନରୁ ଯେ କେତେ ନୀରଧାର, ଦେଖିଣ ଲକ୍ଷ୍ମଣ ସୀତା ହୋଇଲେ ବିକଳ। ଏ ସମୟେ ରାମଚନ୍ଦ୍ର ହୋଇଲେ ମୌନ, ବିପ୍ର ବୈଷ୍ଣବ ବିପିନ ସେ ପାଦେ ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଅଯୋଧ୍ୟା କାଣ୍ଡେ ଶିବ ପାର୍ବତୀ କଥୋପକଥନ ଶ୍ରୀରାମଙ୍କୁ ଫେରାଇ ଆଣିବା ଇଚ୍ଛାରେ ଭରତଙ୍କର ଚିତ୍ରକୂଟ ଯାତ୍ରା ବିବରଣୀ ନାମ ସପ୍ତମ ଅଧ୍ୟାୟ।
ଆରଣ୍ୟକ କାଣ୍ଡ ପ୍ରଥମ ଅଧ୍ୟାୟ। ଇନ୍ଦ୍ରସୁତ କାକରୂପୀ ଜୟନ୍ତଙ୍କ ଗର୍ବଗଞ୍ଜନ ଏବଂ ଜାନକୀଙ୍କୁ ଅମ୍ଳାନ ବସ୍ତ୍ର ପ୍ରାପ୍ତି।
ଏଥୁ ଅନ୍ତେ ଶ୍ରବଣନ୍ତୁ ଆହେ ବିଜ୍ଞଜନ, ଅପୂର୍ବ ଅଟଇ ଯେ ତୁଳସୀ ରାମାୟଣ। ସଂସାରରେ ଥାଇ ଯେହୁ ଏ ଗ୍ରନ୍ଥ ପଠନ, ଚଉବର୍ଗ ଫଳ ତାଙ୍କୁ ପ୍ରାପ୍ତ ହୁଏ ଜାଣ। ଶୁଣ ଏବେ ଏକ ଦିନେ ସେ ରଘୁନନ୍ଦନ, ପ୍ରଭାତୁ ଉଠି କୁସୁମ କରନ୍ତି ବୟନ। ଯତନରେ ମାଳା ତହୁଁ ଗୋଟିଏ ଗୁନ୍ଥିଲେ, ସୀତାଙ୍କର କଣ୍ଠା ଦେଶେ ପିନ୍ଧାଇଣ ଦେଲେ। ସେ ସମୟେ ସ୍ଫଟିକର ପ୍ରସ୍ତର ଉପରେ ଥିଲେ ସେହି ସୀତାନାଥ ଜାନକୀ ସଙ୍ଗରେ। ନିକଟରେ ଥିବା ପୁଣି ଏକ ପର୍ବତରେ ମଣିରତ୍ନ ବଂଶୀର ଯେ ଦେଖଇ ତେଜରେ। ଏମନ୍ତରେ ଜ୍ୟୋତି ଏକ ପ୍ରକାଶ ଉଠିଲା, ତହିଁ ଘରେ ଯାହା ଯାହା ସେଠାରେ ଘଟିଲା। ଏ ସମୟେ ଇନ୍ଦ୍ରଙ୍କର ଏକମାତ୍ର ପୁତ୍ର, ନାମଟି ଅଟଇ ତାର କୁମାର ଜୟନ୍ତ ସେଠାବରେ ସୀତାଙ୍କର ରୂପ ନେତ୍ରେ ଦେଖି ନ ପାରିଲା ସହଜରେ ପିଛାଡ଼ିଣ ଆଖି। ସେ କାଳେ ପତ୍ନୀ ଯେ ପୁଣି ସେହୁ ଜୟନ୍ତର ଆସିଥିଲା ହସ୍ତେ ଧରି ପୂଜା ଉପଚାର। ତାହାକୁ ଧରିଣ ରାମ ପାଶରେ ମିଳିଲା, ବହୁ ଭକତିରେ ସେହୁ ପୂଜା ସେଠି କଲା। ପୂଜା ସାରି ସ୍ୱଗୃହକୁ ଫେରିଣ ସେ ଗଲା। ଏ ସମୟେ ଜୟନ୍ତ ଯେ କାକତୁଲ ହେଲା, ତହୁଁ ବଳ ବଳିଲା ସେ ପ୍ରଭୁ ରାମଙ୍କର। ତହୁଁ ପୁଣି ମନରେ ସେ କରିଲା ବିଚାର, ନିଜର ଚଞ୍ଚୁରେ ପୁଣି ସୀତାଙ୍କ ଚରଣ ଖୁମ୍ପି ଖୁମ୍ପି କରିଦେଲା ରୂପ ଛିନ୍ନ ଭିନ୍ନ। ଚରଣୁ ଝରିଲା ତାଙ୍କ ରୁଧିରର ଧାର। ନୟନେ ତାହାକୁ ଦେଖି ତହୁଁ ରଘୁବୀର, ଏହାର ବିବ୍ରତ କୋଦଣ୍ଡେ କାର ଶିକସର। ନିରୁପାଏ ଯୋଚିଲେ ସେ ଶ୍ରୀରାମ ଠାକୁର, ତାହାକୁ ସେ ମନ୍ତ୍ର କରି ପ୍ରହାର କରିଲେ। ଶର ଗୋଡ଼ାଇଲା ପୁଣି ବାୟସ ପଛରେ। ଏ ସମୟେ ଜୟନ୍ତ ସେ ନିଜ ରୂପ ନେଲା, ଯାଇଣ ସେ ପିତାଙ୍କର ପାଶରେ ମିଳିଲା। ବିକଳେ ପିତାଙ୍କୁ ଯାଇ କହନ୍ତି ବୃତ୍ତାନ୍ତ, ଶ୍ରୀରାମଙ୍କ ଦ୍ରୋହୀ ମୁହିଁ ହୋଇଅଛି ତାତ। ଏମନ୍ତରେ ଇନ୍ଦ୍ର ବୋଲି ନରହ ଏଠାର, ଯେତେ ଶୀଘ୍ର ପାର ତୁମ୍ଭେ ପଳା ଏଠାବର। ପିତାଙ୍କର ବଚନରେ ପକାଇଣ ଗଲା, ବ୍ରହ୍ମାଙ୍କ ପାଶରେ ଯାଇ ଶରଣ ପଶିଲା। କହଇ ସେ ଶ୍ରୀରାମଙ୍କ ଦ୍ରୋହୀ ବେଦବର, ଜାଣିଲ ତ ଏବେ ତୁମ୍ଭେ କର ପ୍ରତିକାର। ସେଠାରୁ ସେ ପୁର ପୁଣି ବିଷ୍ଣୁ ମହେଶ୍ୱର ଶରଣ ପଶିଲା ଯାଇ ତାହାଙ୍କ ପୟର। ଜାଣିଗଲେ ହୋ ପୁଣି ବୈରୀ ରାମଙ୍କର, ସେଥିଲାଗି ସମସ୍ତେ ଯେ କଲେ ଦୂର ଦୂର। ପଥ ମଧ୍ୟେ ନାରଦ ଯେ ତା ସାଥେ ଭେଟିଲେ, ସକଳ କଥାକୁ ସେହୁ ତାଠାରୁ ବୁଝିଲେ। ତହୁଁ ସେହୁ ଜୟନ୍ତ ଯେ କହେ ରାମ ଦ୍ରୋହୀ, ଶୁଣିଣ ନାରଦ ପୁଣି ଜୟନ୍ତେ ବୁଝାଇ। ବିଳମ୍ବ ଯେ କର ନାହିଁ ରାମ ପଦ ତଳେ, ଶରଣ ପଶିବୁ ଯାଇ ସେ ରଙ୍ଗା ପୟରେ। ସେଠାରୁ ଜୟନ୍ତ ପୁଣି ଭୟେ ପଳାଇଲା, ଯଥାଶୀଘ୍ର ଚରଣରେ ଶରଣ ପଶିଲା। ସେ ଯେ ସୀତାନାଥ ପ୍ରଭୁ ରାମ ଅବତାର, ତହୁଁ ଦୟା ସେହୁ ପୁଣି କରିଲେ ତାଠାର। ବାଧ୍ୟ ହୋଇ ଏକ ଚକ୍ଷୁ ତାର ବିନ୍ଧ କଲେ, ଏଥୁ ଅନ୍ତେ ଜୟନ୍ତଙ୍କୁ ସେହୁ ଛାଡ଼ିଦେଲେ। ତହୁଁ ଶ୍ରୀରାମ ସେଠାରୁ ବିଦାୟ ଘେନିଣ, ଯଥାଶୀଘ୍ର ଚଳିଲେ ସେ ଅତ୍ରିଙ୍କ ଆଶ୍ରମ। ଆଶ୍ରମରେ ରାମ ସୀତା ଲକ୍ଷ୍ମଣଙ୍କୁ ଦେଖି ଆଶ୍ରମରେ ଅତ୍ରି ମୁନି ହୋଇଲେ ଯେ ସୁଖୀ। ତତକ୍ଷଣ ଆଶ୍ରମର ଭିତରକୁ ନେଲେ, ଦିବ୍ୟ ଆସନ ଦେଇ ଯେ ତାଙ୍କୁ ବସାଇଲେ। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସ୍ତବ ଯେ ପଢ଼ିଲେ, ନମସ୍କାର ତାହାଙ୍କୁ ଯେ ଭକ୍ତିରେ କରିଲେ। ତୁମ୍ଭେ ପ୍ରଭୁ ଅଟ ପରା ଦୟାର ସାଗର, ଅଟଇ ସ୍ୱଭାବ ତୁମ ଅତ୍ୟନ୍ତ କୋମଳ। ଅଟଇ ନିଷ୍କାମ ପୁଣି ନିର୍ଗୁଣ ନାମ, ଭାଗ୍ୟେ ଥିଲା ପାରିଲି ମୁଁ ତୁମ୍ଭ ଦର୍ଶନ। ତୁମ୍ଭକୁ ଭଜଇ ଯେବେ ଜଗତର ଜନ, ତାହାଠାରୁ ଅହಂ ପୁଣି ଯାଏ ଦୂରେଇଣ। ଆଜାନୁଲମ୍ବିତ ଜାଣ ଭୁଜ ଯେ ତୁମ୍ଭର, ସ୍କନ୍ଧରେ କି ସୁନ୍ଦର ଯେ ଅଟେ ଧନୁଶର। ଅଟ ଆପଣ ଜାଣିଣ ତ୍ରିପୁରର କର୍ତ୍ତା, ପୁଣି ଅଟନ୍ତି ଆପଣ ବିଶ୍ୱ ସୃଷ୍ଟିକର୍ତ୍ତା। ସୂର୍ଯ୍ୟବଂଶ ମଣ୍ଡଳ ଯେ ଆପଣ ଅଟନ୍ତି, ଶୁଣି ଆଜ ଯେ ମୋହର ଦୁଃଖ ରଘୁପତି। ଅଟନ୍ତି ଆପେ ମଦନ ଅରିଙ୍କ ପୂଜିତ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ସୁତ। ଆପଣେ ସଙ୍ଗରେ ପୁଣି ସୀତା ଓ ଲକ୍ଷ୍ମଣ, ତୁମର ପଦ ଯୁଗଳେ କରଇ ପ୍ରଣାମ। ଏମନ୍ତରେ ଅତ୍ରି ଋଷି ଯୋଡ଼ିବେନି କର, ସଦୟେ କହନ୍ତି ପୁଣି ବ୍ରହ୍ମାଣ୍ଡ ଠାକୁର। ତୁମ୍ଭର ପଦରେ ମୋର ସଦା ମନ ଥାଉ, ଆପଣଙ୍କ କଲ୍ୟାଣ ଯେ ମୋତେ ପ୍ରାପ୍ତ ହେଉ। ଏ ସମୟେ ଋଷିଙ୍କର ପତ୍ନୀ ଯେ ଅଇଲେ, ଯାଇଣ ସେ ସୀତାଙ୍କର ପାଶରେ ମିଳିଲେ। ଦେଖିଣ ଜାନକୀ ତହୁଁ କରିଲେ ପ୍ରଣାମ, କରିଲେ ସେ ଅନସୂୟା ଆଶିଷ ଯେ ଦାନ। ତହୁଁ ନାନା ପ୍ରକାରର ଦାନ ଅଳଙ୍କାର ପିନ୍ଧାଇଣ ଦେଲେ ତହୁଁ ଜାନକୀ ଶରୀର। ଦେଲେ ସେହୁ ଏକ ସେହି ଅମ୍ଳାନ ବସନ, ପିନ୍ଧାଇଣ ସେହୁ ଏକ ସେହି ଅମ୍ଳାନ ବସନ। ଜାନକୀ ତାହାକୁ ପୁଣି କଲେ ପରିଧାନ, ତାହାଙ୍କୁ ପୁଣି ନାରୀର ଧର୍ମ ଯେ କହିଲେ। ତାହା ଶୁଣି ଜାନକୀ ଯେ ଗୁଣେ ତୋଷ ହେଲେ, କହନ୍ତି ମୋ ବାକ୍ୟ ଶୁଣ ସୀତା ସତୀ ଦେବୀ, ଶ୍ରେଷ୍ଠ ପୁଣି ଦେବତା ଅଟନ୍ତି ତୋ ପତି। ଜାଣିବ ଯେ ଯେଉଁ ନାରୀ ଅଧମା ଅଟଇ, ସେହୁ ପୁଣି ତାହାଙ୍କର ସେବା କରେ ନାହିଁ। ହୁଅନ୍ତି ଯାହାର ସ୍ୱାମୀ ରୋଗୀ ଓ ବଧିର, ଅଟଇ ସେ ଦୁଃଖୀ ପୁଣି ଅଭାବୀ ସଂସାର। ତାହାଙ୍କର ଯେହୁ ପୁଣି ସେବାଟି ନଗରେ, ଜାଣିବ ସେ ନାରୀ ନିଶ୍ଚୟ ପଡ଼େ ନରକରେ। ଏମନ୍ତରେ ତାହାଙ୍କୁ ଯେ ଘେନି ଜନ୍ତୁପତି, ଦିଅନ୍ତି ସେ ତାଙ୍କୁ ନେଇ ଗୁରୁତର ଶାସ୍ତି।
ଅଟନ୍ତି ଯେ ପତିବ୍ରତା ଯେଉଁ ନାରୀଗଣ, ସ୍ୱାମୀଟି ଅଟନ୍ତି ତାଙ୍କ ଜୀବନର ଧନ। ଜାଣିବ ନାରୀ ଯେ ଅଟେ ଚତୁର୍ଥ ପ୍ରକାର, ଉତ୍ତମା ମଧ୍ୟମା ପୁଣି ଅଟଇ ଆବର। ଲଘୁ ନୀଚ ଅଟଇ ଯେ ପୁଣି ଦୁଇ ଶ୍ରେଣୀ, ଏହି ଭାବେ ଶୁଣ ଆଗୋ ଜନକ ନନ୍ଦିନୀ। ଏହୁ ପୁଣି ପ୍ରଭୁ ରାମ ଦେବତା ତୁମ୍ଭର, ଶ୍ରଦ୍ଧା ଭରେ ତାହାଙ୍କୁ ଯେ ତୁମ୍ଭେ ସେବା କର। ବନର ମଧ୍ୟରେ ଜାଣ କରଇ ଗମନ, ତାହାଙ୍କର ନାମ ଅଟେ ବିରାଟ ରାଜନ। ଅଟେ ତାଙ୍କ ରୂପ ପୁଣି ମହାଭୟଙ୍କର, ତାହାଙ୍କର ସଙ୍ଗେ ପୁଣି ହୋଇବ ସମର। ଏ ବାକ୍ୟ ଶୁଣି ରାମ ଯେ କହନ୍ତି ବଚନ, ଆହେ ଘେନ ମୋହର ଯେ ଏହି ନିବେଦନ। ଏ ବଧୂ ପୁତ୍ର ମୋହର ତୁମ୍ଭେ ଘେନି ଯାଇ, କେତେ ଯେ ଦେବ ହେ ତୁମ୍ଭେ ଆହେ ଭାବଗ୍ରାହୀ। ଏଥୁ ଅନ୍ତେ ପ୍ରଭୁ ରାମ ବୀରଲଇ କ୍ଷଣ, ହସ୍ତରେ ତାହାଙ୍କର ଯେ ଧନୁକୁ ଧରିଣ। ଏ ସମୟେ ସେ ବିରାଟ ସତ୍ୟରେ ଧାଇଁଲା, ରାମଙ୍କର ସଙ୍ଗେ ପୁଣି ସେ ହୁରଣ କଲା। ଏ ସମୟେ ପ୍ରଭୁ ରାମ ମାରି ସପ୍ତ ବାଣ, ସେ ବାଣରେ ବିରାଟ ଯେ ବିସର୍ଜିଲା ପ୍ରାଣ। ତହୁଁ ପୁଣି ଦିବ୍ୟ ବେଶ ସେହୁ ଯେ ଧରିଲା, ପ୍ରଭୁଙ୍କର ସମ୍ମୁଖରେ ଯାଇ ସେ ମିଳିଲା। ତାହାଙ୍କୁ ପ୍ରଣାମ ସେଠି କରି ବୀରବର, ପଳାଇ ଆସିଲା ଜାଣ ବୈକୁଣ୍ଠର ପୁର। ଏଥୁ ପରେ ଲକ୍ଷ୍ମଣ ଓ ସୀତା ଘେନି ରାମ ପହଞ୍ଚିଲେ ଶତଭଙ୍ଗ ମୁନିଙ୍କ ଆଶ୍ରମ। ଆଶ୍ରମ ମଧ୍ୟରେ ଯାଇ ଉପସ୍ଥିତ ହେଲେ, ତାହାଙ୍କୁ ଦେଖିଣ ଋଷି ତହୁଁ ଖୁସି ହେଲେ। ଋଷି ତହୁଁ ପ୍ରଭୁ ଚାହିଁ କହନ୍ତି ବଚନ, ମୁହିଁ ପୁଣି ସରଗକୁ ଯାଉଥିଲି ଜାଣ। ଭାଗ୍ୟକୁ ମୁଁ ତୁମକୁ ଯେ ନୟନେ ଦେଖିଲି, ଯାଉ ଯାଉ ଅଧା ସ୍ୱର୍ଗୁ ପୁଣି ବାହୁଡ଼ିଲି। ଧନ୍ୟ ମୁହିଁ ହେଲି ଜାଣ କରି ଦର୍ଶନ, ଧନ୍ୟ ଯେ ହୋଇଗଲା ମୋ ଜୀବନଟି ଜାଣ। ଆପଣଙ୍କୁ ଏହି କାଳେ ମାଗୁଅଛି ବର, ଦୟାକରି ମୋ ହୃଦୟେ ଆପେ ବାସ କର। ମୁହିଁ ତହିଁ ପ୍ରଭୁଙ୍କୁ ସେ ଏତକ କହିଣ, ବସିଲେ ସେ ଯୋଗାଗ୍ନିରେ ତନୁକୁ ଜାଳିଣ। ଏମନ୍ତେ ବୈକୁଣ୍ଠ ଦେଶେ ଋଷି ଚଳିଗଲେ, ଶୁଣ ଏବେ ଯାହା ଯାହା ଘଟିଲା ଠିକ୍ ପରେ। ଜାଣିର ଋଷିଏ ପୁଣି ପାଶକୁ ଅଇଲେ, ଦେଖିଣ ପ୍ରଭୁଙ୍କୁ ତହିଁ ବଚନ କହିଲେ। ଭୋ ଦେବ ହେ ଦୟା କରି କୌଶଲ୍ୟାନନ୍ଦନ, ରାକ୍ଷସ ଯେଥି ପୁଣି ଋଷିଙ୍କୁ ବଧିଣ।
ଋଷିଙ୍କର ମୁଖରୁ ସେ ଶୁଣି ଏହି ବାଣୀ, ପ୍ରତିଜ୍ଞା କରିଲେ ତହୁଁ ପ୍ରଭୁ ରାମ ଜାଣି। ସର୍ବମଙ୍ଗଳ ନିମନ୍ତେ ଦଇତ ନାଶିବି, ପୃଥିବୀରୁ ଦୈତ୍ୟ କୂଳ ଶେଷ ଯେ କରିବି। ଶୁଣି ପୁଣି ଅଗସ୍ତିଙ୍କ ଅଟନ୍ତି ଯେ ଶିଷ୍ୟ, ନାମ ତାଙ୍କ ସୁତୀକ୍ଷଣ ନାମଟି ପ୍ରକାଶ। ଯାଇଣ ସେ ପ୍ରଭୁଙ୍କର ପାଶରେ ମିଳିଲେ, ବହୁତ ବିନୟ ଭାବେ ତାହାଙ୍କୁ କହିଲେ। ପ୍ରଭୁ ରାମ ତାହାଙ୍କୁ ଯେ ଯାଇ ଉଠାଇଲେ, ତହୁଁ ପୁଣି ଋଷିଙ୍କର ଆଶ୍ରମକୁ ଗଲେ। ଶୁଣନ୍ତୁ ହେ ପ୍ରଭୁ ମୋର ଏହି ନିବେଦନ, ଦୟା କରନ୍ତୁ ଯେ ପ୍ରଭୁ ଯେ ରଘୁନନ୍ଦନ। ଜାଣିଥିଲି ଅକଳନ ମହିମା ତୁମ୍ଭର, କରିବି ବର୍ଣ୍ଣନା ମୁଁ ଯେ ଅଟଇ ଯେ ଛାର। ଭାବେ ଜୁଳୁ ଜୁଳା ପୋକ ଗୁଣରେ ଯେ ହୋଇ, କିପରି ବାଦ କରିବି ସୂର୍ଯ୍ୟଠାରେ ଯାଇ। ଅଟନ୍ତି ତ ଜଟା ଜୁଟ ମୁକୁଟ ଧାରଣ, ପୁଣି ଅଟନ୍ତି ଶ୍ୟାମଳ ବର୍ଣ୍ଣତନୁ ଶ୍ୟାମ। ତୁମ୍ଭର ସ୍କନ୍ଧରେ ପୁଣି ଶୋଭଇ ତୁଣୀର, ହସ୍ତରେ ଶୋଭା ପାଉଛି ପୁଣି ଧନୁଶର। କେବେ ତ ସଗୁଣ ତୁମ୍ଭେ କେବେ ତ ନିର୍ଗୁଣ, କେବେ ସମତୁଲ ପୁଣି କେବେ ତ ବିଷମ। କେବେ ପୁଣି ବୁଦ୍ଧି ତୁମ ଇନ୍ଦ୍ରିୟ ବାହାର, ଆସିଅଛ ଉଦ୍ଧରିବ ଅବନୀର ଭାର। ଏମନ୍ତ ମୁନି କହନ୍ତି ଆପେ ଆନନ୍ଦରେ, ମିଛ ସତ ନ ଧରଇ ତାହାଙ୍କ ମନରେ। ଆହେ ପ୍ରଭୁ ଦୟା କର ଶ୍ରୀ ରଘୁନନ୍ଦନ, ଏବେ ତୁମ୍ଭ ଇଚ୍ଛା ଯାହା କରନ୍ତୁ ପ୍ରଦାନ। ଏବେ ଆସ ମୋର ସଙ୍ଗେ ମୋ ଗୁରୁ ଆଶ୍ରମ, ଦୟାରେ ବିଜେ କରନ୍ତୁ ଆହେ ପରମ ବ୍ରହ୍ମ। ବଚନ ଯେ ତାହାଙ୍କର ଶୁଣି ସେହୁ ରାମ, ତାହାଙ୍କ ସାଥେ ଚଳିଲେ ଅଗସ୍ତି ଆଶ୍ରମ। ସେଠାରେ ମୁନିଙ୍କ ସଙ୍ଗେ ଦେଖି ଦୁଇ ଭାଇ, ନ ମିଲେ ସେ ଆନନ୍ଦରେ ମନମତ ହୋଇ। ଏଥୁ ଅନ୍ତେ ଅଗସ୍ତି ଯେ କରି ସୁକଲ୍ୟାଣ, ବ୍ରହ୍ମାଣ୍ଡର ନାଥ ପୁଣି ଅଟନ୍ତି ଆପଣ। ଅଛି ଏଠି ପଞ୍ଚବଟୀ ସେବନକୁ ଯାଇ, ନିବାସ କର ହେ ତୁମ୍ଭେ ଭାର୍ଯ୍ୟା ଭାଇ ନେଇ। ଅଟଇ ସୁରମ୍ୟ ପୁଣି ପଞ୍ଚବଟୀ ବନ, ବିପ୍ର ବୈଷ୍ଣବ ବିପିନ ଦେଖେ ସେଠି ରାମ।
ଇତି ଶ୍ରୀ ତୁଳସୀ ରାମାୟଣେ ଆରଣ୍ୟକ କାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଇନ୍ଦ୍ରସୁତ କାକରୂପୀ ଜୟନ୍ତଙ୍କ ଗର୍ବଗଞ୍ଜନ ଏବଂ ଜାନକୀଙ୍କୁ ଅମ୍ଳାନ ବସ୍ତ୍ର ପ୍ରାପ୍ତି ପ୍ରସଙ୍ଗେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଲକ୍ଷ୍ମଣ ଦ୍ୱାରା ସୂପର୍ଣ୍ଣଖାର ନାସାକର୍ଣ୍ଣଚ୍ଛେଦନ ଏବଂ ଖର ଦୂଷଣ ସହିତ ତ୍ରିଶିରା ବିନାଶ।
ଏଥୁ ଅନ୍ତେ ମାହେଶ୍ୱରୀ ଶୁଣ ଗୋ ବଚନ, ତୁଳସୀ ଦାସ ପବିତ୍ର ଭକ୍ତି ରାମାୟଣ। ରହିଅଛି ଏହିଠାରେ ପଦରେ ଅମୃତ,
ପୁରୀ କହିଅଛି ପୁଣି ଗୂଢ଼ ଯାହା ତତ୍ତ୍ୱ। ଏଥୁ ଅନ୍ତେ ଦଣ୍ଡକାରଣ୍ୟ ପହଞ୍ଚିଲେ ରାମ, ଜାନକୀଙ୍କ ସହିତରେ ଭ୍ରାତ ଯେ ଲକ୍ଷ୍ମଣ। ଯହୁଁ ପୁଣି ବନ ମଧ୍ୟେ ସେହୁ ବାସ କଲେ, ବନସ୍ତର ପଶୁ ପକ୍ଷୀ ନିର୍ଭୟେ ରହିଲେ। ନିରଳାରେ ବସିଥିଲେ ଭାଇ ଲଇକ୍ଷଣ, ଓର ଭଣ୍ଡି ପ୍ରଶ୍ନ କଲେ ରାମଙ୍କୁ ସେ ପୁଣ। ସବିନୟେ ପ୍ରଭୁ ରାମେ ପ୍ରଶ୍ନ ପଚାରିଲେ, କୁହନ୍ତୁ ପ୍ରଭୁ ଆପଣେ ଜୀବନ ଈଶ୍ୱରେ, ଏମାନଙ୍କ ପାର୍ଥକ୍ୟ ଯେ କି ଅଛି କହିବେ, ମୁଁ ଶୁଣିବି ଜଗତରେ ଜାଣିବେ ଯେ ସର୍ବେ। ଜାଣିଲେ ହୃଦୟୁ ମୋର ନାଶ ହେବ ଭ୍ରମ, କର୍ଣ୍ଣ ପବିତ୍ର ହୋଇବ ଶୁଣିଣ ଏସନ। ଶୁଣିଣ ଏହୁ ବାଣୀ ସେ ଶ୍ରୀରାମ ଠାକୁର, କହୁଅଛି ଶୁଣ ତୁମ୍ଭେ ଭାଇ ମୋ ସ୍ନେହର। ଦେଖୁଅଛି ଜଗତରେ ପଦାର୍ଥ ନୟନେ, ସକଳ ଅଟେ ମୋହର କିଛି ନାହିଁ ଅନ୍ୟେ। ଜାଣିନ ମାୟା ଜୀବକୁ କିପରି ବେଢ଼ିଛି, ଅଜଣାରେ ବନ୍ଧନରେ ଜୀବକୁ ରଖିଛି। ଅଟଇ ବିଦ୍ୟା ଅବିଦ୍ୟା ସେ ଦୁଇ ପ୍ରକାର, ମାୟାଟି ରହିଛି ଯେ ସଂସାର ଯେ ମଧ୍ୟର। ଜାଣ ତୁମ୍ଭେ ଗୁଣମୟ ବିଦ୍ୟା ଯେ ଅଟଇ, ସେହୁ ପୁଣି ସଂସାରକୁ ସର୍ଜନା କରଇ। ଅଟଇ ଅବିଦ୍ୟା ସେହି ଦୁଷ୍ଟ ଯେ ପ୍ରକୃତି, ଦୁଷ୍ଟପଣେ ଜୀବକୁ ସେ ବନ୍ଧନ କରିଛି। ଘେନି ପୁଣି ବହୁ ଭାବେ ବିଷୟା ବନ୍ଧନ, ଏଥୁ ଅନ୍ତେ ବୈରାଗ୍ୟ ଯେ ହୁଅଇ ଉତ୍ପନ୍ନ। ପୁଣି ତୁମ୍ଭେ ନବଧାର ଭକ୍ତି କଥା ଶୁଣ, ଅଟଇ ଶ୍ରବଣ ପୁଣି କୀର୍ତ୍ତନ ସ୍ମରଣ। ପାଦ ସେବା ଯାହା ଜାଣ ତାହା ଅରଚନ, ଏଥୁ ପରେ ଦାସ୍ୟ ସଖ୍ୟ ତାପରେ ବନ୍ଦନ। ପୁଣି ଆତ୍ମା ନିବେଦନ ଆନ ଯେ ଅଟଇ, ତାହାକୁ ନବଧା ଭକ୍ତି ନାମେ ପ୍ରକାଶଇ। ଲଙ୍କାର ନୃପ ରାବଣ ଭଗ୍ନୀ ସୁପର୍ଣ୍ଣଖା, ଜାଣ ବନରେ ଭ୍ରମଇ ହୋଇ ତା ନିଶଙ୍କା। ଅରଣ୍ୟେ ମନ୍ତେ ସେହୁ ଲକ୍ଷ୍ମଣରେ ଦେଖି, ରୂପରେ ବିହୋଳ ସେହୁ ହୋଇଲା ସୁମୁଖୀ। ହାସ ପରିହାସେ ସଙ୍ଗେ କରିବାର ପାଇଁ, କପଟ ବେଶରେ ସେହୁ ଉଭା ହେଲା ଯାଇ। ଅନିନ୍ଦ୍ୟ ସୁନ୍ଦରୀ ପୁଣି ରୂପକୁ ଧରିଲା, ପ୍ରଥମରେ ରାମଙ୍କର ପାଶରେ ମିଳିଲା। ହରଷରେ କହେ ସେହି ଆହେ ଯୁବାକର, ଭାଗ୍ୟରେ ମୋ ପରି ନାରୀ ତୁମ୍ଭେ ଭୋଗ କର। ସତରେ ବିଧାତା ଆଜ କରିଅଛି ଯୋଗ, ନିର୍ଭୟରେ କର ମତେ ତୁମ୍ଭେ ପୁଣି ଭୋଗ। କହନ୍ତି ସେ ଅକପଟେ ଯୁବା ମୋର ଗିର, ବୁଲିଲି ମୁହିଁ ଯେ ପୁଣି ଏ ସାରା ସଂସାର। ଅନ୍ୱେଷଣେ ନ ପାଇଲି ମୁଁ ପୁରୁଷ ରତନ, ସେଥିପାଇଁ କୁମାରୀରେ କାଟୁଅଛି ଦିନ। ଭାଗ୍ୟ ବଳେ ତୁମ୍ଭଙ୍କୁ ମୁଁ କରି ଦରଶନ, ହୃଦୟ ମାନିଛି ମୋର ମାନିଛି ତ ମନ। କହୁଅଛି ଯେଉଁ କଥା ସେହି କଥା ଶୁଣ, ଭାଗ୍ୟ ତୁମ୍ଭ ହେଲା ଆଜ ମୋର ହସ୍ତ ପୁଣ। ଶୁଣିଣ ଲକ୍ଷ୍ମଣ ତହୁଁ କହନ୍ତି ବଚନ, ଜାଣ ନାହିଁ ପ୍ରଭୁ ମୋର କୌଶଳ ରାଜନ। ଶୁଣିଣ ସେ ଲକ୍ଷ୍ମଣର ମୁଖୁ ଏହି ବାଣୀ, ଦର୍ଶନେ ରାମଙ୍କ ପାଶେ ତହୁଁ ରାକ୍ଷସୁଣୀ। ଯାଇଣ ତକ୍ଷଣ ସେହୁ ପରବେଶ ହେଲା, ଆଜରେ ସାଦରେ ତାଙ୍କୁ ବଚନ କହିଲା। ଶୁଣି ସବୁ ଜଗତର ଜୀବନ ସେ ନାମ, ସୁପର୍ଣ୍ଣଖା ପେଶିଲେ ଯେ ଲକ୍ଷ୍ମଣ ଅଧୀନ। ଦେଖିଣ ଲକ୍ଷ୍ମଣ ତାଙ୍କୁ କଲେ ତିରସ୍କାର, ତହୁଁ ପୁଣି ମିଳେ ଆସି ଶ୍ରୀରାମ ପାଖର। ସେ କାଳରେ ରାମଙ୍କର ପାଶେ ସୀତା ଥିଲେ, ଦେଖିଣ ରାକ୍ଷସୀ ରୂପ ଭୟଙ୍କର ତୁଲେ। ଏସନେ କହନ୍ତି ପୁଣ ଜଗତ ନନ୍ଦନ, ହସ୍ତକୁ ଛିଞ୍ଚାଡ଼ି ପୁଣି କହଇ ବଚନ। ଜାଣ ତାରି ଆଙ୍ଗୁଳି ଯେ ପୁଣି ବେଦ ଚାରି, ଅଟଇ ତ ଶ୍ରୁତି ବୋଲି ନାମଟି ତାହାରି। ଅଟଇ ଯେ ଆକାଶର ଅର୍ଥ ନାସା ଜାଣ, ତାହାକୁ ଲକ୍ଷ୍ମଣ ତୁଲେ କରରେ ଛେଦନ। ଶୁଣିଣ ଲକ୍ଷ୍ମଣ ବାକ୍ୟ ଆନନ୍ଦ ହୋଇଲେ, ସୁପର୍ଣ୍ଣଖାକୁ ଯେ ପାଶେ ତାଙ୍କ ପୁଣି ଧରି ନେଲେ। କରିଲେ ତାହାର ନାଶ କର୍ଣ୍ଣକୁ ଛେଦନ, ବିକଳରେ ପଳାୟନ ରାକ୍ଷସୀ ସେ ପୁଣ। ଏବେ ସେହୁ ବିକୃତ ତା ରୂପ ଯେ ହୋଇଲା, ଯାଇ ସେହୁ ଖରଦୂଷ ପାଖରେ କହିଲା। ତାହାକୁ ଦେଖି ପୁଣି ଖର ଯେ ଦୂଷଣ, ଆଣିଲା ଡାକି ବଇଦ ହଜାର ସୈନ। ସେମାନଙ୍କୁ ସଙ୍ଗରେ ସେ ଧରି ଯେ ଆସିଲେ, ସେଠି ତହୁଁ ରାମଙ୍କର ସଙ୍ଗେ ଯୁଦ୍ଧ କଲେ। ଦେଖିଣ ଶ୍ରୀରାମ ତାହା କହନ୍ତି ଲକ୍ଷ୍ମଣ, ଦେଖ ତ ଆସନ୍ତି ପୁଣି ଦଇତ ସୈନ। ଏ ସମୟେ ଜାନକୀଙ୍କୁ ଲକ୍ଷ୍ମଣ ନେଇଣ, ଗୁମ୍ଫା ମଧ୍ୟେ ରହିଗଲେ ସେମାନେ ଲୁଚିଣ। ତହୁଁ ଶ୍ରୀରାମ ବିନ୍ଧିଲେ ତୀକ୍ଷ୍ଣ ଯହୁଁ ବାଣ, ସେ ବାଣେ ବଧିଲେ ଜାଣ ସେ ଖର ଦୂଷଣ। ଦେଖିଣ ସେ ସୂପର୍ଣ୍ଣଖା ସେଠୁ ପଳାଇଲା, ନିଜ ପୁର ଲଙ୍କାରେ ସେ ପ୍ରବେଶ ହୋଇଲା। ଏଥୁ ଅନ୍ତେ ରାବଣର ପାଶରେ ମିଳିଲା, ଉଚ୍ଚ ସ୍ୱରେ ତାର ଆଗେ କ୍ରନ୍ଦନ କରିଲା। ଏମନ୍ତ ଯେ ଶ୍ରୀରାମ ଦେଲେ ଯେ କଷଣ, ବିପ୍ର ବୈଷ୍ଣବ ବିପିନ ସେ ପାଦେ ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଶିବ ପାର୍ବତୀ ସମ୍ବାଦେ ଆରଣ୍ୟକ କାଣ୍ଡେ ଲକ୍ଷ୍ମଣ ଦ୍ୱାରା ସୂପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ ଏବଂ ଖରଦୂଷଣ ସହିତ ତ୍ରିଶିରା ବିନାଶ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।